ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 5 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 6 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କେଉଁ ରଙ୍ଗରେ ସୂଚିତ କରାଯାଇଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ କହିବି। କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଆପଣମାନଙ୍କୁ କହିବି ଅରେଞ୍ଜ ଆଲର୍ଟ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ବ୍ଲୁ, କେଉଁ ଜିଲ୍ଲାକୁ ସ୍କାଏ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ କେଉଁ ଜିଲ୍ଲାରେ ଗରମର ପ୍ରଭାବ ବେଶୀ ପଡ଼ିବ, କେଉଁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ପଡ଼ିବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହେବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। କେଉଁ ଜିଲ୍ଲାରେ ପବନର ବେଗ କେତେ ମାତ୍ରାରେ ରହିବ ନା ନର୍ମାଲ ରହିବ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଜାଣିବା, କେଉଁ ଜିଲ୍ଲାକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜିଲ୍ଲା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ଯେଉଁ ଦୁଇଟି ମାନଚିତ୍ର ଅଛି, ଆପଣମାନେ ପ୍ରଥମେ ମାନଚିତ୍ରକୁ ଦେଖନ୍ତୁ, ତାପରେ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମେ ଆମେ ଜାଣିବା ଝାରସୁଗୁଡ଼ା ଜିଲ୍ଲା। ଏଇଠି ସମସ୍ତେ ଦେଖି ରଖନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟି ଗୋଟି କରିକି ଜିଲ୍ଲା କହିଦେଉ, ମାନେ କହି ରଖିଛି। ଦେଖନ୍ତୁ, ଅରେଞ୍ଜ ଆଲର୍ଟ ଦିଆଯାଇଛି ଝାରସୁଗୁଡ଼ାକୁ। ଆଉ ସମସ୍ତେ ଜାଣି ରଖନ୍ତୁ, ଯେହେତୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏଇ ଜିଲ୍ଲାଟିକୁ, ମାନେ ଏଇଠି ଅଧିକରୁ ଅଧିକ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ତା ସହିତ ଖାଲି ବର୍ଷା ହେବ, ଅଧିକ ବର୍ଷା ହେବ, ଯାହା ସୂଚନା ରହିଛି। ଏବଂ 1 ନମ୍ବର ପଏଣ୍ଟରେ ଯଦି ଦେଖିବା, ଏଇ ଜିଲ୍ଲାକୁ ଆଉ କ'ଣ କ'ଣ ସବୁ ପ୍ରଭାବ ପଡ଼ିବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ତାପରେ ଆପଣମାନଙ୍କୁ ସେମ୍ ଟପିକ୍ ହିସାବରେ ଗୋଟି ଗୋଟି କରି ଜିଲ୍ଲା କହିଦେବି, ଯେମିତି ଆପଣମାନେ ସର୍ଟରେ ଜାଣିପାରିବେ। ଦେଖନ୍ତୁ, ଝାରସୁଗୁଡ଼ାରେ ଏଇ ଯେଉଁ ପୁରା ବ୍ଲାକ୍ ଯେଉଁ ଦିଆଯାଇଛି ଚିହ୍ନଟି, ମାନେ ଏଇଠି ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆମେ ଦେଖିବା, ପବନର ବେଗ ନର୍ମାଲ ରହିବ। 2 ନମ୍ବର ପଏଣ୍ଟରେ ଯଦି ଦେଖିବା, ବିଜୁଳି, ବଜ୍ରପାତ ଏବଂ ଘଡ଼ଘଡ଼ି ମାରିବାର କୌଣସି ବି ସେମିତି କିଛି ସୂଚନା ନାହିଁ। ତାପରେ 3 ନମ୍ବରରେ ଯଦି ଦେଖିବା, ଗରମର ପ୍ରଭାବ ନାହିଁ ବା ଗୁଳୁଗୁଳିର ପ୍ରଭାବ ନାହିଁ, ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। 4 ନମ୍ବରରେ ଯଦି ଦେଖିବା, କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ନାହିଁ। ମାନେ ଏଇ ଜିଲ୍ଲାକୁ ଅଧିକରୁ ଅଧିକ ଖାଲି ବର୍ଷା ହେବ। ଦେଖନ୍ତୁ, ଝାରସୁଗୁଡ଼ାରେ ଯାହା ରହିବ, ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ରେ ଯାହା ରହିବ, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଆଜି ପାଇଁ ଯେଉଁ ରହୁଛି ହାଇ ଆଲର୍ଟ, ଏଇ ତିନୋଟି ଜିଲ୍ଲାକୁ ସମସ୍ତେ ଭଲ ଭାବରେ ନଜର ପକାଇଥାନ୍ତୁ ଏବଂ ମନେ ରଖିଦିଅନ୍ତୁ, କାରଣ ଆପଣମାନେ ଆଗୁଆ ସତର୍କ ରହିପାରିବେ। ତାପରେ ଦେଖିବା ବରଗଡ଼ ଜିଲ୍ଲା। ଦେଖନ୍ତୁ, ଝାରସୁଗୁଡ଼ାରେ ଯାହା ଥିଲା, ବରଗଡ଼ରେ ମଧ୍ୟ ସେମ୍ ରହିବ, କିନ୍ତୁ ଏଇଠି ଟିକେ ବର୍ଷାର ଯେଉଁ ପରିମାଣ ଟିକେ କମିବ, ଯେହେତୁ ୟେଲୋ ଆଲର୍ଟ ଦିଆଯାଇଛି। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ଯାହା ରହିବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ଯାହା ରହିବ, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ଯାହା ରହିବ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳରେ ଯାହା ରହିବ, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ଯାହା ରହିବ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱର ଏରିଆରେ ଯାହା ରହିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଇଏ ହେଉଛି ଆପଣମାନଙ୍କ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ନୂଆପଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା, ନୂଆପଡ଼ା ଜିଲ୍ଲା କୌଣସି ବି ପ୍ରଭାବ ପଡ଼ିବ ନାହିଁ। ବଲାଙ୍ଗୀର ଯଦି ଦେଖିବା, କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଇଏ ହେଉଛି ପାଣିପାଗର। ତାପରେ ଆମେ ଜାଣିବା ରେନଫଲ୍ ଯେଉଁ ଅପଡ଼େଟ୍ ଅଛି, ରେନଫଲ୍ରେ କ'ଣ ସବୁ ପ୍ରଭାବ ପଡ଼ିବ ନେକ୍ସଟ ମାନଚିତ୍ରରେ ଜାଣିବା। କିନ୍ତୁ ବର୍ତ୍ତମାନ ଏବେ ଜାଣି ରଖନ୍ତୁ, ଏଇଠି ଅଧିକରୁ ଅଧିକ ବର୍ଷା ହେବ କି ନାହିଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ତ ଆପଣମାନଙ୍କୁ କହିଦେଲି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ସୋନପୁରରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ବୌଦ୍ଧ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ନୟାଗଡ଼ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। କଟକ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ପୁରୀ ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ପୁରୀ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଯେ ସେପଟେ ତ ରହିଲା ଭଦ୍ରକ, କିନ୍ତୁ ଏପଟେ ଯେଉଁ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଉପକୂଳ, ପୂର୍ବ ଉପକୂଳ ଓଡ଼ିଶା କଥା କହି ରଖୁଛି। ତାପରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ରାୟଗଡ଼ା ଜିଲ୍ଲାକୁ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଗଜପତି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଲାଷ୍ଟରେ ଯଦି ଦେଖିବା, ମାଲକାନଗିରି ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯାହା ସୂଚନା ମିଳିଛି ବର୍ତ୍ତମାନ ପାଇଁ। ନେକ୍ସଟ ମାନଚିତ୍ରକୁ ଯିବା, ଯେଉଁଟାକି ରେନଫଲ୍ ଅପଡେଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମସ୍ତଙ୍କୁ କହି ରଖୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ପ୍ରଥମରୁ ଆମେ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ସବୁବେଳେ ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରିଥିଲେ, ଆଜି ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଏଇଠି ସମସ୍ତେ ଦେଖନ୍ତୁ, ଏଇ ଯେଉଁ ଯେତିକି ବି କଲର୍ ଦେଖୁଛନ୍ତି, ଇଏ ହେଉଛି ସ୍କାଏ କଲର୍। ମାନେ ଏଇ ଯେଉଁ କଲର୍ଟି ହେଉଛି, ଏଥିପାଇଁ ସୂଚିତ କରାଯାଇଛି, ଇଏ ହେଉଛି ରେନଫଲ୍କୁ ନେଇକି ସୂଚିତ କରାଯାଇଛି। ମାନେ ଆମେ ଯଦି ଗୋଟେ ଜିଲ୍ଲା କଥା ପ୍ରଥମେ ଦେଖିବା, ମୟୂରଭଞ୍ଜ ଜିଲ୍ଲା କଥା, ମୁଁ ସପୋଜ ଧର ମୟୂରଭଞ୍ଜ ଜିଲ୍ଲା କଥା କହୁଛି, ଏଇଠି କେତେ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ଦେଖନ୍ତୁ। ଆପଣମାନଙ୍କୁ କହି ରଖୁଛି, 51%, ମାନେ ଗତକାଲିର ଅପଡ଼େଟ୍ ଯାହା ଥିଲା, ଆଜିର ଅପଡ଼େଟ୍ ମଧ୍ୟ ସେମ୍ ରହିବ। 51%ରୁ 76% ଭିତରେ ହିଁ ବର୍ଷା ହେବ। ହେଲା, ଗତକାଲିର ଯେଉଁ ଅପଡ଼େଟ୍ ଯାହା ଥିଲା, ଆଜିର ମଧ୍ୟ ଅପଡ଼େଟ୍ ସେୟା ରହିବ। ଯଦି ହେବ, ଏତିକି ପରିମାଣର ବର୍ଷା ହେବ। ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲା, ଗୋଟି ଗୋଟି କରି ଜିଲ୍ଲା କହୁଛି। ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଝାରସୁଗୁଡ଼ା ରହୁଛି, ସୁନ୍ଦରଗଡ଼ ରହୁଛି, ଦେଓଗଡ଼ ରହୁଛି, ସମ୍ବଲପୁର ରହୁଛି, ସୋନପୁର ରହୁଛି, ବରଗଡ଼ ରହୁଛି। ହେଲା, ଇଏ ଯେଉଁ ବୌଦ୍ଧ ରହୁଛି, ଇଏ ଯେଉଁ ଯେତିକି ଜିଲ୍ଲା କହିଲି, ଇଏ ହେଉଛି ପଶ୍ଚିମ ଓଡ଼ିଶା କଥା ଦେଖିବା। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଉପକୂଳ ଓଡ଼ିଶା ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଇଏ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହି ରଖୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲା ଯଦି ଦେଖିବା, ସେଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଇଏ ଯେତିକି ମୁଁ କହିଲି, ତ ସମସ୍ତଙ୍କୁ କହି ରଖୁଛି, ଟିକେ ସତର୍କତାର ସହିତ ରହିବେ, କାରଣ 50% ଉପରକୁ ଏତିକି ପରିମାଣର ହିଁ ବର୍ଷା ହେବାର ଚାନ୍ସ ରହିଛି। ନୂଆପଡ଼ା ତ କହିଲି, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ତ କହିଦେଇଛି, ନବରଙ୍ଗପୁର, କୋରାପୁଟ ଏବଂ ଲାଷ୍ଟରେ ରହୁଛି ମାଲକାନଗିରି ଜିଲ୍ଲା। ଏଇଠି ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ଇଏ ହେଉଛି ଆଜିର ପାଣିପାଗ ରିପୋର୍ଟକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଏବଂ ଗୋଟେ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନଙ୍କ ଜିଲ୍ଲାରେ ପୂର୍ବର ପାଣିପାଗ ଅପଡ଼େଟ୍ କେମିତି ଥିଲା, ପାଗର ପରିବର୍ତ୍ତନ କେମିତି ଥିଲା ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।